ଆଜି ଆମେ ଆଲୋଚନା କରିବା ସେଣ୍ଟେନ୍ସ ବିଷୟରେ। କେଉଁ ବିଷୟରେ? ସେଣ୍ଟେନ୍ସ ବନାନ ମନେ ରଖିବା, SENTENCE ମନେ ରଖିବା, SENTENCE। Sentence ମାନେ ଓଡ଼ିଆରେ ବାକ୍ୟ। ମନେ ରହିଲା ନା ନାହିଁ ସମସ୍ତଙ୍କୁ? ଏବେ ଆମେ ପୂର୍ବରୁ ପଢିଛୁ, ଓଡ଼ିଆରେ ବି ଆପଣ ଜାଣିଛନ୍ତି, ଶବ୍ଦର ସମଷ୍ଟିକୁ ବାକ୍ୟ କୁହାଯାଏ। ବାକ୍ୟ କେମିତି ତିଆରି ହବ? ଏକ ଶବ୍ଦ ବା ଶବ୍ଦର ସମଷ୍ଟି ନେବା, ଯାହାର ଅର୍ଥ ଆସୁଥିବ, କ୍ରମରେ ଥିବ ଏବଂ ସେଥିରେ ଗୋଟିଏ ଫାଇନାଇଟ ଭର୍ବ ଥିବ, ଯିଏ ଟେନ୍ସ ଜଣାଇ। ମନେ ରଖ, ଇଂଲିଶ ସେଇ ବାକ୍ୟ ହବ। ଆମେ ଏବେ ସହଜରେ କେମିତି ଜାଣିବା ଏହା ବାକ୍ୟ କି ନୁହେଁ? ମନେ ରହିଲା ନା ନାହିଁ? ଏବେ ଆସିବା, ଗୋଟିଏ ସେଣ୍ଟେନ୍ସ ତିଆରି କରିବା ପାଇଁ ଇଂଲିଶରେ ଦୁଇଟି ଜିନିଷ ଦରକାର। କେତୋଟି ଜିନିଷ? ଆପଣ ଏହାକୁ ମନେ ରଖିବେ। ଏକ ହେଲା ସେ ବାକ୍ୟର ସେନ୍ସ ଥିବା ଦରକାର। ସେନ୍ସ ମାନେ ପ୍ରକୃତ ଅର୍ଥ, ଆକ୍ଚୁଆଲ ମିନିଂ। ମନେ ରହିଲା ତ? କଣ ଜାଣିଲେ ଆମେ? ଗୋଟିଏ ବାକ୍ୟରେ କେତୋଟି ମୁଖ୍ୟ ଜିନିଷ ଥାଏ? ଦୁଇଟି। ଇଂଲିଶରେ କଣ କଣ? ପ୍ରଥମଟି ହେଲା ସେନ୍ସ। ସେନ୍ସ ମାନେ କଣ? ଆକ୍ଚୁଆଲ ମିନିଂ, ପ୍ରକୃତ ଅର୍ଥ। ଦୁଇ ହେଲା ଟେନ୍ସ ଥିବା ଦରକାର। ଟେନ୍ସ ଆମେ ଜାଣିଛୁ କିଏ ଜଣାଏ ନା ଭର୍ବ ଜଣାଏ। ବିନା ଭର୍ବରେ ସେଣ୍ଟେନ୍ସ ହୁଏ ନାହିଁ। ଗୋଟିଏ ଭର୍ବ ସେ ସେଣ୍ଟେନ୍ସରେ ଥିବା ଦରକାର, ଯିଏ ପ୍ରେଜେଣ୍ଟ ଆଉ ପାଷ୍ଟ ଜଣାଉଥିବ। ଇଏ ଦୁଇଟି ଜିନିଷ ହେଲେ ଯାଇ ସେଣ୍ଟେନ୍ସ ହବ, ନହେଲେ ହବ ନାହିଁ। ମନେ ରହିଲା ସମସ୍ତଙ୍କୁ? ସୋ ସେଣ୍ଟେନ୍ସ ର ମୁଖ୍ୟ ଦୁଇଟି ଜିନିଷ କଣ ହେଲା? ସେନ୍ସ ଆଉ ଟେନ୍ସ। ସେନ୍ସ କହିଲେ କଣ ବୁଝୁଛୁ ଆମେ? ଖାଲି ଅର୍ଥ ନୁହେଁ, ପ୍ରକୃତ ଅର୍ଥ, ସତ୍ୟ କଥା, ମିଥ୍ୟା ନୁହେଁ। ଆମେ ମିଥ୍ୟା ବାକ୍ୟ ଲେଖିପାରିବା ନାହିଁ। ସତ୍ୟ ଥିବା ଦରକାର, ପ୍ରକୃତ ତାର ମିନିଂ ଥିବା ଦରକାର ଏବଂ ଟେନ୍ସ ଥିବା ଦରକାର। ଗୋଟିଏ ୱାର୍ଡ ଥିବ ଯିଏ ଟେନ୍ସ ଜଣାଇବ, ପ୍ରେଜେଣ୍ଟ କି ପାଷ୍ଟ। ଇଏ ଦୁଇଟି ଥିଲେ ଯାଇ ସେଣ୍ଟେନ୍ସ ହବ, ନହେଲେ ହବ ନାହିଁ। ଏବେ ଆସିବା, ଆମେ ଉଦାହରଣ ନେବା। The cow is an animal. ଏହାର ଅର୍ଥ କଣ ହେଲା ଓଡ଼ିଆରେ? ଗାଈ ଏକ ପଶୁ ଅଟେ। ମନେ ରହିଲା ନା ନାଇଁ? ଗାଈ ଏକ ପଶୁ ଅଟେ। ଏଠାରେ ଗୋଟିଏ ଭର୍ବ ଅଛି is. ଇଏ ଟେନ୍ସ ଜଣାଉଛି ଆମକୁ, is present. Tense ଅଛି କି ନାହିଁ ଦେଖ। ହଁ କି ନାହିଁ ବାବା? ଟେନ୍ସ ଅଛି କି ନାହିଁ? କେଉଁ ଟେନ୍ସ ରେ ଏ ବାକ୍ୟ ଅଛି? ପ୍ରେଜେଣ୍ଟ। ଏହାର ଆକ୍ଚୁଆଲ ମିନିଂ ଅଛି କି ନାହିଁ? ସେନ୍ସ ଦେଖ। ଗାଈ ଏକ ପଶୁ ଅଟେ, ଠିକ ନା ଭୁଲ? ହଁ, जोर से କହ, ଠିକ ନା ଭୁଲ? ଠିକ। The cow is an animal. ଗାଈ ଏକ ପଶୁ ଅଟେ। ଆକ୍ଚୁଆଲ ମିନିଂ ଅଛି, ସେନ୍ସ ଅଛି ଏବଂ ଟେନ୍ସ ବି ଅଛି। ଆମେ ଏହାକୁ ସେଣ୍ଟେନ୍ସ କହିବା କି ନାହିଁ? କହିବା। କାହିଁକି ଏହାକୁ ସେଣ୍ଟେନ୍ସ କହିଲୁ ବାବା? ନା ଏହାର ଟେନ୍ସ ଅଛି is, verb tense ଜଣାଇଲା ପ୍ରେଜେଣ୍ଟ ଏବଂ ଏହାର ସେନ୍ସ ବି ଅଛି, ଆକ୍ଚୁଆଲ ମିନିଂ ଅଛି। ଗାଈ ପଶୁ ଅଟେ, ଗାଈ ଏକ ପଶୁ ଅଟେ, ଏହାର ଆକ୍ଚୁଆଲ ମିନିଂ ଅଛି। ତେଣୁ ଆମେ ଟିକ୍ ମାରିବା ଟେନ୍ସରେ, ସେନ୍ସରେ ଏବଂ ସେଣ୍ଟେନ୍ସ ହେଲା। ସମସ୍ତେ ବୁଝିଲେ? ନନା, ଟିକେ ଧ୍ୟାନ। The cow is a bird. ଟିକେ ଠିକ ସେ ଧ୍ୟାନ ଦେବ। ଏହି ବାକ୍ୟରେ ଟେନ୍ସ ଅଛି, ଭର୍ବ ଅଛି ଗୋଟିଏ, ଟେନ୍ସ ଜଣାଉଛି। କେଉଁ ଟେନ୍ସ? Is, ସେଇ ପ୍ରେଜେଣ୍ଟ ଟେନ୍ସ ଅଛି। ଆମେ ଟିକ୍ ମାରିବା ଟେନ୍ସରେ। ସେନ୍ସ ଅଛି କି? ଆକ୍ଚୁଆଲ ମିନିଂ ଅଛି କି? ଦେଖିବା। ଗାଈ ଏକ ପକ୍ଷୀ ଅଟେ, ଠିକ ନା ଭୁଲ? ଦେଖ, ଟେନ୍ସ ଅଛି କିନ୍ତୁ ସେନ୍ସ ନାହିଁ। ଏବେ କୁହ, ଏହା ଏକ ବାକ୍ୟ କି ନା?
ତେଣୁ ଏମିତି ବାକ୍ୟ ଆମେ ଜୀବନରେ ଲେଖିବା ନାହିଁ। ଦେଖ, ଶବ୍ଦର ସମାହାର ଅଛି, ଏଥିରେ ଭର୍ବ ଅଛି, ଟେନ୍ସ ଜଣାଉଛି, କିନ୍ତୁ ଏହାର ଯେହେତୁ ପ୍ରକୃତ ମିନିଂ ନାହିଁ, ତେଣୁ ଏହା ବାକ୍ୟ କୁହାଯାଇ ପାରିବ ନାହିଁ। ଟେନ୍ସ ଅଛି ଇଜ, କିନ୍ତୁ ସେନ୍ସ ନାହିଁ, ତେଣୁ ଏହା ସେଣ୍ଟେନ୍ସ ନୁହେଁ। ଆନନ୍ଦ, ଧ୍ୟାନ ଦିଅ। The cow is not an animal. Tense ଅଛି କି ନାହିଁ ଦେଖ। Is କେଉଁ ଟେନ୍ସ ବାବା? Is present tense. ଅର୍ଥ ବୁଝିବା, ଗାଈ ଏକ ପଶୁ ନୁହେଁ, ଠିକ କି? ଆମେ ଲେଖିଲୁ ଏଠାରେ the cow is not an animal, ଗାଈ ଏକ ପଶୁ ନୁହେଁ। ଏହା ପ୍ରକୃତ ଅର୍ଥ କି ନା? ତ ଏଠାରେ ଟେନ୍ସ ଅଛି କିନ୍ତୁ ସେନ୍ସ ନାହିଁ, ତେଣୁ ଏହା ବି ଏକ ସେଣ୍ଟେନ୍ସ ନୁହେଁ। ତ ଆଜି ଆମେ କଣ ଆଲୋଚନା କଲୁ? କୌଣସି ବାକ୍ୟ ଲେଖିବା ପୂର୍ବରୁ ଭଲ ଭାବରେ ଆମକୁ ଦୁଇଟି ଜିନିଷ ଧ୍ୟାନ ରଖିବାକୁ ପଡ଼ିବ। ଏକ ହେଲା, ସେ ବାକ୍ୟ ଭିତରେ ଗୋଟିଏ ଭର୍ବ ଥିବା ଦରକାର, ଯିଏ ଟେନ୍ସ ଜଣାଇବ, ପ୍ରେଜେଣ୍ଟ କି ପାଷ୍ଟ, ପ୍ରଥମ। ଦୁଇ, ତାର ଆକ୍ଚୁଆଲ ମିନିଂ ଥିବା ଦରକାର, ଖାଲି ମିନିଂ ନୁହେଁ। ଗାଈ ଏକ ପକ୍ଷୀ ନୁହେଁ, ଏହାର ମିନିଂ ଆସୁଛି? ଏ ମିନିଂ ତ ଆସୁଛି। ଏଇ ବାକ୍ୟର ମିନିଂ କଣ ହେଲା? ଗାଈ ଏକ, ସରି, ପକ୍ଷୀ ନୁହେଁ, ଗାଈ ଏକ ପକ୍ଷୀ ନୁହେଁ। The cow is not a bird. ଏବେ ଆମେ ଲେଖିବା ଏ ବାକ୍ୟ, the cow is not a bird. ଏବେ କୁହ, ଟେନ୍ସ ଅଛି କି ନାହିଁ? ଅଛି। ସେନ୍ସ ଠିକ ଅଛି କି ନାହିଁ ଦେଖ। ଗାଈ ଏକ ପକ୍ଷୀ ନୁହେଁ, ଠିକ ନା ଭୁଲ? ଗାଈ ଏକ ପକ୍ଷୀ ନୁହେଁ, ଠିକ ନା ଭୁଲ? ଠିକ। ତ ଟେନ୍ସ ଅଛି, ସେନ୍ସ ବି ଅଛି, ଏହା ଏକ ସେଣ୍ଟେନ୍ସ। ଭଲକି ବୁଝିହେଲା? ଧ୍ୟାନ ସେ ଶୁଣ। କୌଣସି ବାକ୍ୟ ଲେଖିବା ବେଳେ ଆମକୁ ଦୁଇଟି ଜିନିଷ ଦରକାର। ପ୍ରଥମଟି ହେଲା, ଗୋଟିଏ ଭର୍ବ ଥିବ ଯିଏ ଟେନ୍ସ ଜଣାଇବ, ପ୍ରେଜେଣ୍ଟ କି ପାଷ୍ଟ, ଏବଂ ଦ୍ୱିତୀୟ ଜିନିଷ ଏହାର ପ୍ରକୃତ ଅର୍ଥ ଦରକାର, ସେନ୍ସ, ଖାଲି ଅର୍ଥ ନୁହେଁ, ଆକ୍ଚୁଆଲ ମିନିଂ, ପ୍ରକୃତ ଅର୍ଥ। ଗାଈ ଏକ ପକ୍ଷୀ ଅଟେ, the cow is a bird. The cow is a bird ର ଅର୍ଥ ଅଛି, କିନ୍ତୁ ପ୍ରକୃତରେ ଏହା ଗ୍ରହଣ କରାଯାଇ ପାରିବ କି ନା? ତେଣୁ ଏହା ବାକ୍ୟ ନୁହେଁ। ତେଣୁ ମନେ ରଖିବା, ମନ ଇଚ୍ଛା ବାକ୍ୟ ଲେଖିଲେ ହବ ନାହିଁ। ଚିନ୍ତା କରିବା, ଏହା ଗ୍ରହଣ ଯୋଗ୍ୟ ଅଛି କି ନା। ଏବେ ମତେ କୁହ, I eat rice, ଏହା ଏକ ବାକ୍ୟ ନା ନୁହେଁ? ବାକ୍ୟ। କାହିଁକି? କାହିଁକି ବାକ୍ୟ ନା, ଏଥିରେ ଟେନ୍ସ ଅଛି ଇଟ୍ ଏବଂ ସେନ୍ସ ବି ଅଛି, ପ୍ରକୃତ ମିନିଂ, ମୁଁ ଭାତ ଖାଏ। ହଁ କି ନାହିଁ କୁହ? ଏବେ ମୁଁ କହିବି I do not eat rice, ମୁଁ ଭାତ ଖାଏ ନାହିଁ। ଏହା ଏକ ବାକ୍ୟ କି ନା? ତ ଭଲସେ ମନେ ରଖିବା, ଯେବେ ବି ଜୀବନରେ ବାକ୍ୟ ଲେଖିବା, କେତୋଟି ଜିନିଷ ମନେ ରଖିବା? କଣ କଣ? ସେନ୍ସ ଆଉ ଟେନ୍ସ। ସେନ୍ସ କହିଲେ କଣ ବୁଝିଲୁ ଆମେ? ପ୍ରକୃତ ମିନିଂ। ଆଉ ଟେନ୍ସ କହିଲେ ଗୋଟିଏ ଭର୍ବ ଥିବ ଯିଏ ପ୍ରେଜେଣ୍ଟ ପାଷ୍ଟ ଜଣେଇବ। ମୁଁ ଏବେ କହୁଛି, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଠିକ ନା ଭୁଲ? ଠିକ। କାହିଁକି ଠିକ ନା, the sun rises in the east. Rises verb ଅଛି, ଟେନ୍ସ ବତେଇଲା ପ୍ରେଜେଣ୍ଟ, ସେଣ୍ଟେନ୍ସ ର ସେନ୍ସ ବି ଠିକ ଗ୍ରହଣ ହଉଛି। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଆମେ ଗ୍ରହଣ କରୁଛୁ, ସତ୍ୟ କଥା। ମୁଁ ଯଦି କହିବି ସୂର୍ଯ୍ୟ ପଶ୍ଚିମରେ ଉଦୟ ହୁଅନ୍ତି, ଠିକ ନା ଭୁଲ? କାଇଁ ଭୁଲ ହେଲା? କେଉଁଠି ଭୁଲ ହେଲା ନା, the sun rises in the west. Sentence ରେ ଟେନ୍ସ ଅଛି ପର ସେନ୍ସ ନାହିଁ।
ପୁରା କ୍ଲିୟର? ସମସ୍ତେ ମନେ ରହିଲା, ରଖିଲେ? ସୋ ଯେବେ ବି ଆମେ ସେଣ୍ଟେନ୍ସ କୁ ଲେଖିବା, ସର୍ବଦା କେତୋଟି ଜିନିଷ ମନେ ରଖିବା? ଦୁଇଟି। ଖାଲି ଯାହା ପାଇବା ଲେଖିଦେବା ନାହିଁ। ମନେକର ଆନନ୍ଦକୁ କହିବା, ଆନନ୍ଦ ଏକ ବାଳକ ଅଟେ। ଠିକ ନା ଭୁଲ? ଠିକ। Anand is a boy. କାହିଁକି ଆମେ କହିଲୁ Anand is a boy? ନା ସତ୍ୟ କଥା ଅଛି। ମୁଁ ଯଦି କହିବି Anand is not a boy, ଠିକ ନା ଭୁଲ? କାହିଁକି ଭୁଲ ହେଲା? ନା ଏଠାରେ ଟେନ୍ସ ଅଛି is, ପର ସେନ୍ସ ମନେ ରହିଲା? ତ ଆଜିଠାରୁ ମନେ ରଖିବା, ସେଣ୍ଟେନ୍ସ କହିଲେ କାହା କାହାକୁ ବୁଝାଏ? ୟା ଭିତରେ କେତୋଟି ଜିନିଷ ଦରକାର? ଦୁଇଟି। କଣ କଣ? ସେନ୍ସ ଆଉ ଟେନ୍ସ। ଖାଲି ସେନ୍ସ ଥିଲେ ଟେନ୍ସ ନଥିବ, ସେଣ୍ଟେନ୍ସ ହବ? ଟେନ୍ସ ଥିବ, ସେନ୍ସ ନଥିବ, ସେଣ୍ଟେନ୍ସ ହବ? ସୋ ଦୁଇଟି ଯାକ ଥିବା ଦରକାର। ବହୁତ ବହୁତ ଧନ୍ୟବାଦ। ତାଳି ମାରିଦିଅ।